ରୁହ ମମି, ପରୀକୁ କୁଆଡ଼େ ନେଇକି ଯାଉଛ?
ୟାକୁ ବାହାରେ ଛାଡ଼ିବାକୁ ଅନାଥ ଆଶ୍ରମ ବାଲାଙ୍କୁ ଫୋନ କରିଦେ, ଆସିକି ୟାକୁ ନେଇଯିବେ।
ଦିଅ ମତେ। ଓଲୋ ଓଲୋ ମାମା, ଓଲୋ, କିଛି ହେଇନି। ଓଲୋ ଓଲୋ ଓଲୋ, କିଛି ହେଇନି। ମୁଁ ତମକୁ କ'ଣ କହିଲି ମମି? ଇଏ ମୋ ଝିଅ, ଏଠୁ ସେ କୁଆଡ଼େ ବି ଯିବନି, ଏଇଠି ଆମ ଘରେ ରହିବ, ମୋରି ପାଖରେ ରହିବ।
ଯଦି ଏ ଅନାଥ ଛୁଆ ଏ ଘରେ ରୁହେ ତାହେଲେ ମୁଁ ଏ ଘରେ ରହିବିନି।
ଆରେ ମମି, ଏସବୁ କି ପାଗଳାମି? ତମେ ମତେ ପୁଣି ଥରେ ଇମୋସନାଲି ବ୍ଲାକମେଲ କରିବାକୁ ଚେଷ୍ଟା କରୁଛ। ମମି, ମୁଁ ଅଲରେଡି ମୋ ଡିସିସନ ନେଇସାରିଛି, ଆଉ କୌଣସି କଣ୍ଡିସନରେ ମୋ ଡିସିସନକୁ ମୁଁ ବଦଳାଇ ପାରିବିନି। ଆଉ ଏକଥା ବି ଶୁଣି ରଖ ମମି, ସୁନୟନା ଆଉ ମୁଁ ଖୁସି ଖୁସିରେ ଏ ଛୁଆକୁ ଆପଣେଇ ନେଇସାରିଛୁ।
ହେଲେ ମୁଁ ସେ ଛୁଆକୁ କେବେ ବି ଆପଣେଇ ପାରିବିନି। ଯଦି ଏ ଘରେ ସେ ଛୁଆ ରହିବ ତାହେଲେ ମୁଁ ରହିବିନି। ଆଉ ଯଦି ମୁଁ ରହିବି ତାହେଲେ ସେ ଛୁଆ ରହିବନି।
ନାଇଁ ନାଇଁ ମମି, ତମେ ଏ ଘର ଛାଡ଼ି କାହିଁ ଯିବ? ଏଇଟା ତ ତମ ନିଜ ଘର। ତା ଛଡ଼ା ଯଦି ଘର ଲୋକମାନେ ମୋ ଝିଅ ସହିତ କମ୍ଫର୍ଟେବଲି ଏଠି ରହିପାରିବେନି, ତା ମୁହଁ ଚାହିଁବେନି, ତାହେଲେ ବେଟର ହବ ସୁନୟନା ଆଉ ମୁଁ ଆମ ଝିଅକୁ ନେଇ ଏଠୁ ଚାଲି ଯାଉଛୁ।
ତୁ ଏସବୁ କଣ କହୁଛୁ ବାବା?
ମମି, ତମେ ଯାହା ଶୁଣିଲ ମୁଁ ସେଇଆ ହିଁ କହିଲି। ଆଉ ଗୋଟେ କଥା ବି ମନେ ରଖିଥାଅ ମମି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଇଚ୍ଛାକୁ କେବେ ବି ପୁରା କରିପାରିବିନି, ସୁନୟନାଙ୍କର ଛୁଆ ହଉ କି ନ ହଉ। ଆଉ ତା ଛଡ଼ା ଯଦି ବି ସୁନୟନା ଆଉ ମୁଁ ଏ ଘରେ ରହିଲୁ, କେହି ନା କେହି କେବେ ବି ତାକୁ ତାନା ମାରିପାରନ୍ତି, ଯୋଉଟାକି ମୁଁ ବରଦାସ୍ତ କରିପାରିବିନି, ଜମା ଟଲରେଟ୍ କରିପାରିବିନି। ସେଇଥିପାଇଁ କହୁଛି, ପରୀକୁ ନେଇ ଏଠୁ ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଭଲ ହବ।
ମୁଁ ତ ବିବେକ ଆଉ ସୁନୟନାକୁ ଅଲଗା କରିବା ପାଇଁ ଏସବୁ କରୁଛି, ହେଲେ ବିବେକ ତ ସୁନୟନାକୁ ସାଙ୍ଗରେ ନେଇ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଛି।
ଚାଲ ସୁନୟନା, ଶୀଘ୍ର ଯାଇ ଲଗେଜ ପ୍ୟାକ୍ କର, ଆମେ ବାହାରିବା।
ବିବେକ ବାବୁ, ପ୍ଲିଜ ଏମିତି କୁହନି।
ନାଇଁ ସୁନୟନା, ମମିକୁ ବଂଶ ଦରକାର ଥିଲା ନା, ମୁଁ ତାଙ୍କ ବଂଶ ଆଗକୁ ବଢ଼େଇବାକୁ ହିଁ ଚାହୁଁଛି, କିନ୍ତୁ ସିଏ ତ ମୋ କଣ୍ଡିସନ ମାନିବାକୁ ନାରାଜ। ହଁ, ମୁଁ ବି ତାଙ୍କ କଣ୍ଡିସନକୁ କେବେ ବି ମାନିପାରିବିନି କି ତାଙ୍କ ଇଚ୍ଛାକୁ କେବେ ପୁରା କରିପାରିବିନି। ପ୍ଲିଜ ସୁନୟନା, ଆମେ ଏଠି ରହିପାରିବାନି। ସତ କଥା ହେଲା, ଯୋଉଠି ମୋ ସ୍ତ୍ରୀ ଆଉ ମୋ ଝିଅକୁ ମାନ ସମ୍ମାନ ଇଜ୍ଜତ ମିଳିବନି, ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ସୁନୟନା, ସେଇଥିପାଇଁ କହୁଛି ଶୀଘ୍ର ଯାଅ, ଯାଇକି ଆମ ଲଗେଜ ପ୍ୟାକ୍ କର।
କାଲି ଏ ଘରକୁ ବୋହୂ ହେଇ ଆସିଥିବା ସ୍ତ୍ରୀ ପାଇଁ ଆଉ ଏ ଜାତି ଗୋତ୍ର ଠିକ ନଥିବା ଅନାଥ ଝିଅ ପାଇଁ ତୁ ତୋ ମମିକି ଛାଡ଼ି ଚାଲିଯିବାକୁ ବସିଛୁ, ଯିଏ ତୋତେ 9 ମାସ ଗର୍ଭରେ ରଖି ତୋତେ ଜନ୍ମ ଦେଇଛି, ଯାହାର କ୍ଷୀର ଖାଇ ତୁ ଆଜି ଏତେ ବଡ଼ ହେଇଛୁ, ଏ ଦୁନିଆ ଦେଖିଛୁ, ତୁ ସେହି ମାକୁ ଜବାବ ଦଉଛୁ, ଯୁକ୍ତି କରୁଛୁ। ତୋତେ ଏମାନଙ୍କ କଷ୍ଟ ଦେଖାଯାଉଛି, ହେଲେ ତୋ ମମିର ଲୁହ ଦେଖାଯାଉନି ବାବା।
ମମି, ତମରି ଦୁଃଖ ଦୂର କରିବା ପାଇଁ ତ ମୁଁ ଏ ଛୁଆକୁ ଅନାଥ ଆଶ୍ରମରୁ ନେଇକି ଆସିଛି। ତମକୁ ଇଏ ଜେଜେମା ଜେଜେମା ଡାକିବ, ଡାଡକୁ ଜେଜେ ଜେଜେ ଡାକିବ, ଏ ଘର ହସ ଖୁସିରେ ଭରିଯିବ ମମି। ଏସବୁ ମୁଁ ତମ ଖୁସି ପାଇଁ କରୁଛି, ଘରର ଖୁସି ପାଇଁ କରୁଛି, ହେଲେ ତମକୁ ମୋ ଖୁସି ଦେଖାଯାଉନି।
ତମକୁ କେବଳ ଏ ବଂଶର ରକ୍ତ ପ୍ରବାହିତ ହେଉଥିବା ଉତ୍ତରାଧିକାରୀ ଦରକାର। I am sorry, mummy.